ବରଗଡ଼ର ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ତୃତୀୟ ଦିନରେ ସମସ୍ତଙ୍କ ମନ ମୋହିଛି ଗୋପରେ ନନ୍ଦ ଉତ୍ସବ ଓ ମଥୁରାରେ କଂସକୁ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ। କୃଷ୍ଣ ଜନ୍ମ ପରେ ସାରା ଗୋପପୁର ହୋଇପଡ଼ିଛି ଉତ୍ସବ ମୁଖର। ବୃଦ୍ଧକାଳେ ପୁତ୍ର ସନ୍ତାନ ଲାଭ କରି ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଆୟୋଜନ କରିଛନ୍ତି ନନ୍ଦ ଉତ୍ସବ। ଏଥିରେ ସମସ୍ତ ଗୋପପୁରବାସୀ ସାମିଲ ହୋଇ ଆନନ୍ଦ ଉତ୍ସାହର ସହ ନାଚିଗାଇ କୃଷ୍ଣଙ୍କୁ ଦୋଳିରେ ଝୁଲାଇଛନ୍ତି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରବାସୀ ଆତ୍ମବିଭୋର ହୋଇପଡ଼ିଥିବା ବେଳେ ଧୂପ, ଦୀପ, ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟ ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡ଼ୁଥିଲା ଗୋପଦାଣ୍ଡ। ନନ୍ଦରାଜା ଓ ଯଶୋଦାଙ୍କ କୋଳରେ ଶୋଭା ପାଉଛନ୍ତି ଶ୍ରୀକୃଷ୍ଣ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାରର ଉଦ୍ଘାଟନ ହୋଇଛି।
ଆଜି ବହୁତ ଆନନ୍ଦିତ, ଆନନ୍ଦରେ ମୋ ମନ ପ୍ରଫୁଲ୍ଲିତ ହେଉଅଛି। ଆଉ ଆଜି ମୁଁ ମୋ ଏଇ କୃଷ୍ଣର ଜନ୍ମୋତ୍ସବ ପାଳନ କରୁଛି, ମୋ ପୁତ୍ରର ଜନ୍ମୋତ୍ସବ ପାଳନ କରୁଅଛି। ତେଣୁ ବିଭିନ୍ନ ପ୍ରକାର ପୂଜନୋତ୍ସବ ଚାଲିଛି, ଋଷିମୁନିମାନଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ଏହି ଗୋପପୁରରୁ ବିଭିନ୍ନ ପ୍ରକାର ବାଦ୍ୟରେ, ଟମକ ନିଶାଣରେ, ଭେରିତୁରିରେ ଉତ୍ସବକୁ ପାଳନ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଅଛି।
ମୁଇଁ ମୋର୍ ପୁତ୍ରକେ ମୋର୍ କୋଲରେ ଧରିଛେଁ, ତାଠୁ ଆଡ଼ବାର କଥା କିଛି ନାଇଁନ। ଗୋଟେ ମାଆକେ ପଚାରିବେ କି ଯେ ଯଦି କୋଲକେ ଛୁଆ ଆସିଲା ବେଲେ ତାର ଉତ୍ସାହଟା କାଣା, ମାନେ ବହୁତ ଖୁସି ଲାଗୁଛେ।
ଆଜି ଆମର ଗୋପପୁରଟା ପୁରା କୃଷ୍ଣମୟ ହେଇଯାଇଛେ, କୃଷ୍ଣଙ୍କର ଆବିର୍ଭାବ ହେଇଛେ। ଆଉ ଆଜି ଆମେ ନନ୍ଦ ଉତ୍ସବ ମନଉଛୁ। ଆମ ନନ୍ଦରାଜା ଏତେ ସୁନ୍ଦର ସୁସଜ୍ଜିତ କରିଛନ୍ ଗୋପପୁରକେ ଯେ ମାନେ ଇ ବର୍ଷ ବହୁତ ସୁନ୍ଦର ସାଜସଜ୍ଜା ହେଇଛେ। ଏତେ ବଢ଼ିଆ, ଏତେ ଆନନ୍ଦିତ ପ୍ରଫୁଲ୍ଲିତ ଲାଗୁଛେ ଯେ ସେଟା ତାମାନେ ଭାଷାରେ ବର୍ଣ୍ଣନା କରବାରଟା ମୁସ୍କିଲ ହେ।
ଗୋପପୁରରେ କୃଷ୍ଣ ଜନ୍ମକୁ ନେଇ ଉତ୍ସବ ମୁଖର ପରିବେଶ। ସେପଟେ ଡରରେ ଥରହର ମହାରାଜ କଂସ। ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବା ପରେ ନଗର ପରିକ୍ରମା କରିଥିଲେ କଂସ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ସନ୍ତାନ ଜନ୍ମ କଥା ଶୁଣିବା ପରେ କାରାଗୃହକୁ ଯାଇ ବିଜୁଳି କନ୍ୟାକୁ ଦେବକୀଙ୍କ କୋଳରୁ ଛଡ଼ାଇ ଆଣିଥିଲେ। ଦେବକୀ ବସୁଦେବ ଶିଶୁକନ୍ୟାକୁ ଛାଡ଼ିଦେବାକୁ ବହୁ କାକୁତି ମିନତି କରିଥିଲେ ମଧ୍ୟ ମାନି ନାହିଁ କଂସ। ହେଲେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ପ୍ରହାର କରିବାକୁ ଯିବାବେଳେ ଶୂନ୍ୟରେ ଆବିର୍ଭାବ ହୋଇ ବିଜୁଳି କନ୍ୟା ଦେଇଛନ୍ତି ଶୂନ୍ୟବାଣୀ। କଂସକୁ ଯିଏ ବଧ କରିବ ସେ ଗୋପରେ ବଢ଼ୁଛି। ଏହା ଶୁଣି ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇ କୃଷ୍ଣଙ୍କୁ ମାରିବାକୁ ଷଡ଼ମଲ୍ଲ ସହ ପୂତନା ରାକ୍ଷସୀକୁ ଗୋପପୁର ପଠାଇଛନ୍ତି କଂସ। ନାରଦ ପହଞ୍ଚି କଂସ ମହାରାଜଙ୍କୁ ବୀଜମନ୍ତ୍ର ପ୍ରଦାନ କରିଥିଲେ। ପୂତନା, ତୃଣା, ବକା, ଶକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ବାହାରି ପଡ଼ିଛନ୍ତି ଗୋପପୁରକୁ। ଏହି ଅବସରରେ ମହାରାଜ କଂସ ଆୟୋଜନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ଏ ତୃତୀୟ ରଜନୀରେ ପ୍ରଥମରେ ମୁଁ ଗଲି ଦେବଦେବ ମହାଦେବଙ୍କ ଦର୍ଶନ ଏବଂ ମା କାଳୀଙ୍କ ଆଶୀର୍ବାଦ ଭିକ୍ଷା କଲି। ତାପରେ ଛୁଟି ଆସିଲି ରାଜଦରବାରେ। ରାଜଦରବାରେ ମୃଦୁଶୁଲି ଦେଲା ସମ୍ବାଦ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜାତ ହେଇଛି କାରାଗୃହ ମଧ୍ୟେ। ତତ୍କ୍ଷଣାତ୍ ଛୁଟି ଆସିଲୁ ଆମ୍ଭେ ସେଇ କାରାଗୃହ ପାଖକେ। ଏହି ସମୟରେ ମାତା ଚାମୁଣ୍ଡାଇର ପୂଜାର୍ଚ୍ଚନା କରି ଭାବିଥିଲି ମନେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବୀ ବହି ସେଇ ରକ୍ତ ହେଲେ ସେ ପୁତ୍ର ନଥିଲା ଶିଶୁକନ୍ୟା। ଆଶଙ୍କା ଜାତ ହେଲା, କାହିଁକି ନା ମନେ ପଡ଼ିଗଲା ଶ୍ରୀ ସତ୍ୟ ଯୁଗର ସେଇ କାହାଣୀ। ଦିନେ ଏହି ଶିଶୁକନ୍ୟା ମହିଷାସୁରକୁ ବଧ କରିଦେଲା, କାଲି ମୋତେ ବଧ କରିଦେବ ବୋଲି ତାରି ଭୟରେ ଘେନି ଆସିଲି ଦେବକୀ ଠାରୁ ସେଇ ଶିଶୁକନ୍ୟା। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ ଗଗନ ମାର୍ଗରେ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତତେ ବଧିବ ଯିଏ ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନା ଆସିବ ମଥୁରାରେ।
ଧନୁଯାତ୍ରାର ଚତୁର୍ଥ ଦିନରେ ଆଜି ଗୋପପୁରରେ ଗୋପୀ ଗୋପାଳଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳା, କୃଷ୍ଣ ହାତରେ କଂସଙ୍କ ପ୍ରେରିତ ପୂତନା ରାକ୍ଷସୀଙ୍କ ସହ ଷଢ଼ମଲ୍ଲଙ୍କ ବଧ ହେବାର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।